Hello everyone, hello everyone, ଚପଲ ଖସିଗଲା। Welcome back to my channel Angel Life Madhusmita. ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ହେଉଛି। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଶିମିଳା, ଯେଉଁଠିକି ଆମର ବହୁତ ଦିନ ପରେ ଆସୁଛୁ ଆଉ ଛୁଟିରେ ଆଉ ଦୁଇ ଜଣ ବି ଆସୁଛନ୍ତି।
ଯାତ୍ରା କିଛି ଭିଡ଼ ନାହିଁ, ମାନେ ବର୍ଷ ବର୍ଷ ତାର କ୍ଷତି ହଉନି ସକାଳେ। ଧୁରିଆ ବସ ନେଇକି।
ବର୍ତ୍ତମାନ ପୁରା ଆଗରେ ପଳେଇଛନ୍ତି ମମି ଆଉ ରୁକୁ। ଆମେ ଦୁଇ ଜଣ, ସେମାନେ ଦୁଇ ଜଣ, ଯୋଡ଼ି ଯୋଡ଼ି। ତ ବର୍ତ୍ତମାନ ଆମେ ଯାଉଛୁ ନଦୀ। କ'ଣ ପାଇଁ ନା ଶିମିଳା ଦର୍ଶନ କରିନେଲା ପରେ ବର୍ତ୍ତମାନ ଟିକେ ନଦୀ ବୁଲିବା ପାଇଁ ବହୁତ ଇଚ୍ଛା ହୁଏ। ତ ଆଜି ଫିଲହାଲ ସେଇ ମୁଡ଼ରେ ବହୁତ ବର୍ଷ, କେତେ ବର୍ଷ ପୂର୍ବରୁ ହବ ଆସିଥିଲେ ସେଇଟାକୁ, ଯେଟାକୁ ଯାଇଥିଲେ?
ତଥାପି ହେଇଯିବ 4-5।
ହଁ, 4-5 ବର୍ଷ ହେଇଯିବ। ତ ଆମେ ଯେଉଁ ଯାଉଛୁ ଯେଉଁ ଜାଗାକୁ, ସେଇଟା 4-5 ବର୍ଷ ପୂର୍ବରୁ ଯାଇଥିଲୁ। ବହୁତ ବଢ଼ିଆ ଲୋକେସନ୍ ବି ଥିଲା। ବଟ୍ ଏବେ ଯାଇପାରିବୁ, ପାଣି ଅଛି, ଯାଇ ହେବ କି ନାହିଁ ଜଣା ନାହିଁ। ବଟ୍ ଦେଖିବା, ଟ୍ରାଏ କରିବା କ'ଣ ହେଉଛି ଆଉ। ଓହୋ।
ସେତିକି ପର୍ଯ୍ୟନ୍ତ ଥାମ୍ବା।
ଥାମ୍ବା। ଏଠି ପଡ଼ିଗଲେ ବାର ବାଜିବ ବାର।
ଯୋଉଟା ପିନ୍ଧିକି ଆସିଛୁ।
ମୁଁ ଆଜି ଟିକେ ହିଲ୍ରେ ଆସିଛେ। ମୁଁ ପୁରା ରୋ ଜୁତାରେ ଆସେ, କିନ୍ତୁ ଆଜି ଟିକେ ହିଲ୍।
ମୁଁ ଆଉ ସେ ହିଲ୍ ପୁରା ପିନ୍ଧି ପାରିବିନି, ଯାହା ହଇରାଣ ହେଇছে।
ମମି, ଦେଖିକି ତଳକୁ ଚାଲ। ଏବେ କୁଆଡ଼େ ଯାଇଥିଲେ ଆମେ?
ଆରଟା ଆରଆଡ଼େ।
ତ ଆର ଆଡ଼େ ତ ରାସ୍ତା କି କହୁଛ କୁହ।
ଦେଇ ମଲା ନାହିଁ ଦୁଇଥର।
ଯିବା ସେ ପଛ ରାସ୍ତାରେ ଆସ। ଦେଲୁନି ଆଉ ଦେବି। ଫୁଟିଯିବୁ, ଉଠା ହେଇଯାଅ ଖାଲି। ବର୍ତ୍ତମାନ ଆମେ ଖାଇବୁ ଗୁପଚୁପ। ସେ ଅଲରେଡ଼ି ଆଇସ୍କ୍ରିମ୍। ହଁ, ପଗଳା ଦାନ୍ତ। ଆ ଦେଖା ଦେଖା। ହବନି, ଚାଲ ଖାଇବା। ଏମିତି ଫୁଟି। ବର୍ତ୍ତମାନ ଆମେ ଯିବୁ ଟିକେ ଖାଇବା ପାଇଁ ପରଦା କେଟା ନା କାଇଁ? ଓହୋ, ଆଉ ସେଠି ବସିଛୁ, ଯଦି ପଡ଼ିବୁ କି ହବ ଅବସ୍ଥାଟା? ହଁ, ଆସ, ପଚାରିବା, ଆସ, ଚାଲ।
ମାମା ହାତ ଧରବୁନି, ଛାଡ଼ବୁନି।
ଏଠି ଦେଖିକି ଓହ୍ଲେଇକି ଆସ। ଆମେ ବସିଗଲୁ ଏଠି।
ତରକାରୀ ମାଗିଲୁନି।
ତରକାରୀ ସେଟା ଗୋଟେ ଖାଲିରେ ଦେବେ କହିଥିଲେ, ଦିଅ।
ଦିଅ।
ହଁ, ଗୋଟେ ଇଏରେ ଦିଅ।
ଯେଗୁଡ଼ି ବୁଲୁଥିବ, ରାଗ ରାଗ ଖଟା ଖଟା ଜିନିଷ ଖାଇବ।
ହେ ଭାଉଜ, ଆଜି ଫାର୍ଷ୍ଟ ଟାଇମ୍ ଅଲଗା ବସିছে।
ଏଇ ବନ୍ଧୁ।
ଫାର୍ଷ୍ଟ ଟାଇମ୍ ଅଲଗା ବସିছে। ସେ ଚେୟାରଟା ଧୂଳି ଥିଲା ସେଇଟା। ହଁ, ସେ ମୁହଁ କେମିତି କାଳିଆ କି ପାଇଁ ଦେଖାଯାଉଛି ମୋର?
ଖୋଲା। ଏଠି କାକୁଡ଼ି ଟିକେ ଦେଇଥିଲେ ଭଲ ହେଇଥାନ୍ତା। ନୂଆ ଶାଢ଼ୀଟା କାଚି ନାଇଁ ଖାଇଦେବି।
ଚାଉମିନଟା ଏ ଅଣ୍ଡା ପକେଇନି ବୋଧେ।
ପାଣି ଦେଇଦେ।
ଏତିକି ବନାଉ, ଦେବି ପାଣି ଦେବି ଆଉ।
ଏ ଖାଇଥା।
ଆଉ ଗୋଟେ ସେଇ ଟେବୁଲରେ ଆସିଗଲା ଚାଟ୍। ମମି ଖାଅ, ବହୁତ ଖାଇଛ। ରୁହ, ଏଠି ବି ଖାଇବ ଅଧା, ମୁଁ ଖାଇପାରିବିନି।
ଏତେ ଖାଇବି, ମୁଁ ତ ଦୁଇଟା ମୁଢ଼ି ନାଇଁ ନେଇଥିଲି, ଭଲ ହେଇଥିଲା। ପେଟ ପୁରିଗଲା ଏଇ ଦୁଇଟା।
ହଁ, ଦେଖ।
ଭଲ ଅଛି ଖଟା ବି
ଯା। ହୁଁ, ବଢ଼ିଆ ବନେଇଛି ଜିନିଷ ନା।
ହୁଁ। ତୁ ଭାଙ୍ଗି ଖାନା ବୋଲେ ମା ଚାକିରି ଆଖିରି ପଶିବ ଯେ 5000 କରି।
ଭଲ, ମୋ ମମି କହୁଛନ୍ତି ଖାଅ ଆଉ ଇଏ 5000 ଆସିଯିବ। ହେଁ ହେଁ।
ମୋର କାଢ଼ିନି ବାବା, ମୋର ଦେଖେ ଦେଖେ କାଢ଼ିବି ସତ କଥା, ମୋର ସାରି ନେଇ ଯାଇଛି।
ତୁମେ କାଢ଼ିନି କି?
କେଡ଼େ ଯାଇଛେ, ମୁଁ ତ ବ୍ୟାଙ୍କ ଭିଡ଼ି ଥିଲୁ ଯିବିନି କି କେବେ ଦିନ ରହ।
ମମି ସାଟିସ୍ଫାଏ ତ ଜିନିଷ କିଣିକି?
ଏ ଛୋଡ଼ି ତରଫରୁ ଗାନ ପାଟି ଗୋଟେ।
ପକଡ଼ା, ପକଡ଼ା ପାଟି।
ଆଉ ଗୋଟେ ନେଇଥିଲେ ମନ ବାଞ୍ଛା ପୂର୍ଣ୍ଣ ହେଇଯିବ।
ମମି।
ଗୋଗରା ଗୋଟେ ନେଇପାରିଲେନି।
ଗୋଗରା ଗୋଟେ ନେଲେ ତାଙ୍କର ପୁରା ଫୁଲଫିଲ୍ ହେଇତା ଭାଉଜ। ଏଇ।
ପଇସା କେତେ ଗୋଟେ ପଚାରିଥିବୁ।
ତ ପଚାରିବା ଏଇନା ଖାଇସାରିଲା ପରେ।
କରବ ଏଇନା ଭିଡ଼ିଓ ଗଲେ ଏଇନା ପାଇବ କି? କୁକୁଣା ଗୋଟେ ବେଲା ଗୋଟେ ନେଇନା ଛାଡ଼ି ଦୋକାନ ଗିଲାସ ବି ଦୋକାନ ମାନେ ଡବଲ ଡବଲ ହେଲା।
ମମି, କହିଦେବି ତୁମ ଛୁଆଟାକୁ କିଏ ପାଇଁ ଏମିତି ମାରୁଛ?
ନାଇଁ।
ସେଠି ଗୋଟେ ଛୁଆଟା ପଡ଼ିଗଲା, ତାର ମାଟା ଉଠେ ସେଠି ଗୋଟେ ଛୁଆଟା ପଡ଼ିଗଲା, ତାର ମାଟା ଉଠେଇବା ବଦଳରେ ତାକୁ ପିଟିଲା ଆହୁରି।
ଏଇଠି ବୁଢ଼ା, ଏଇଠି
ଅଜବ ମା। ମମି, ମୁଁ ପଡ଼ିଗଲି, ତୁମେ ଏମିତି ପିଟତ ମୋତେ?
ମୁଁ ପିଟେନି ଏମିତି ଛୁଆକୁ ପଡ଼ିଗଲି।
ଗେଲ କରିତ ନା ମମି?
ମୁଁ ଆଉ ଧୂଳି ଝାଣ୍ଟେଇକି ନେଇଯାଇଛନ୍ତି। ଅତି ବଦମାସି କଲେ ମୁଁ ଚାପଡ଼େ ପକାଇ ନହେଲେ ମାରେନି।
ଚୁମା ଗୋଟେ ଖାଇଦିଅ ପକେଇ ପଡ଼ିକିନା ମୁଁ ନା।
ଚାଟ ଖା, ମନ ମାନିଗଲା ରେ।
ହଁ, ଚାଉମିନ ଟିକେ ଖାଅ, ବଢ଼ିଆ ଲାଗୁଛି।
ଚାଟ ନେ।
ଖାଇସାରିଲା ମୁଁ।
ଖାଲି ଦେଇଛି ମୁଁ ସେନେ ଆଳୁ ନା ଡର ନାଗିବ।
20 ଟଙ୍କାରେ ଟମାଟୋ ସସ୍, ଚିଲି ସସ୍ ମିଶେଇକିରି କରନ୍ତି ଚାଉମିନଟା, ସେଇଠୁ ମୋତେ ଭଲ ଲାଗେ।
ଏ ମଗରୁ ଗିଲାସ ଦେ ବୁକା ଦେବି ତୁ ଜାଣୁଛୁ ନି। ତୋର ଭାଇ କିସ ନହେଲେ ଆସିଥିଲା ଖାଲି ବୁଲତେ ସେ।
ଭାଉଜ, କି ନେବ ତୁମେ? କି ନେବ ତୁମେ? ହଉ। କହିଦେଇଥାଇ
ମାରି ମୁଛି ତ ନା ସେ ଧୋଇ ଦେ, ହେଇପଟେ ଧୋଉଛନ୍ତି ଯେ ପରେ।
ତୁ ଏତେ ବକା ହଁ ନେବେ, ଥାପଡ଼ା ଲଗେଇବୁ ଘର ମୋ ମୁଣ୍ଡରେ ଧୋଇଦେବ, ଆୟ ଆୟ।
ତାକୁ ବତେଇ ଦିଅ। ସେପଟେ ଯା, ସେ ଧୋଉଛନ୍ତି ଯେପଟେ, ସେପଟେ ଧୋଇଦେବୁ ଯା।
ଆୟ ଓ ଲଜ୍ଜାଟାକ।
ସେ କଳା ଧାମାଟା ଭିତରେ ଧୋଇଯା।
ଗୋଟେ କାମ କର, ନିଜର ମୁଣ୍ଡରେ ହେଲେ ଧୋଇଦେ ଯା। ଆୟ ଆୟ, ବଦମାସ ଅଭଦ୍ର ନେଇକିରି। ମୁଁ ତୋର ମାଷ୍ଟର ନେବେ? ହେଁ, ମୁଁ ଟିଚର ଯେ ତୋର।
ମତେ ଉଠେଇ ପାରେନି।
ଛୋଟ ଚାମଚଟା ହେଇଯିବ। ଏ ଭଗବାନ, ୟାକୁ ତ କୁଲିଟା ଭଳିଆ ଦେଖାଯାଉଛି ଭାଉଜ। ଇଏ ଆକୁ ଯଦି ଶିମିଳା ଯାତ୍ରାରେ ବିକ୍ରି କରତେ ଜିନିଷ ଦିଆଯାଇ, ଭଲ ରେଟ୍ରେ ବିକ୍ରି କରିବ।
ଜାଗା ଧରିଛୁ ସେଇଗା ଦେଇଦେ।
ହୁଁ, ଏଇଆ ନେଇଯା, ବିକ୍ରି କରିଦେବୁ ଯା।
ଜାଗା ଧରିଛୁ ସେଇଗା ଦେଇଦେ, ସେ ବିକ୍ରି
ହଁ, ବିକ୍ରି କରତେ କରତେ ଉଡ଼େଇ ଦେଇଛି।
କି କରିବୁ?
ବିକ୍ରି କରତେ କରତେ ଉଡ଼େଇ ଦେଇଛି।
ପାମ୍ପଡ଼ି ହଉ।
ଖା ଖା।
ଖାଉ।
ପାଣି ପିଇକି।
ପାମ୍ପୁଡ଼ି ପାମ୍ପୁଡ଼ି ଖାଉ। କହ।
ବ୍ୟାଗ ବିକି ଦେବୁନି, ହରେକ ମାଲ 50 କହିକି 500 ଉଡ଼େଇ।
କହ, ହରେକ ମାଲ 50 ଟଙ୍କା କହ।
ତ କହିବ ନା।
କହ କହ, ହରେକ ମାଲ 50 ଟଙ୍କା କହୁନୁ, କହ।
ହରେକ ମାଲ।
ଓ, ଇଏ ପୁରା ସୁରରେ କହିଲା। ମୁଁ ଇଏ ତ ତାଳ ସୁର ମିଶେଇକି କହୁଛି। କହ, ହରେକ ମାଲ 50 ଟଙ୍କା।
ହରେକ ମାଲ 10,000 ଟଙ୍କା।
10,000 ଟଙ୍କା ତତେ ଉଠେଇକି ନେଇଯିବେ ପରା, ତୋର ସେଇଠି ଛାଡ଼ିଦେବେ, ନହେଲେ କଚାଡ଼ି ଦେବେ ଉଠେଇକି ତତେ।
ଡାକୁଛେ ମା ମାଉସୀ, ମା ମାଉସୀ ଡାକୁଛେ।
ମା ମାଉସୀ କହୁନୁ, ହଁ, ମା ମାଉସୀ ଆଡ଼େ ଆସ କହ। ଏଇ।
ଡାକୁଛେ କି 3 ଟଙ୍କିଆ 2.5 ଟଙ୍କିଆ ଜିନିଷ।
ଇସ। ଏଇ କହ, ମା ମାଉସୀ ଆଡ଼େ ଆସ କହ, ଯେମିତି କହୁଛି ସେଇଠି।
ସେ ଭାଉଜ ଦୁତିଆ ଦୁନା ଖାଇସାରିଲାଣି।
ଆସିବି ନେଇତେ, ମୁଁ ଆଉ ଥରେ ଆସିବି ନେଇତେ। ମୁଁ ଆସିବି। ହୁଁ, କିରା ମମି? ହଁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଜି ବ୍ଲଗ୍ ଫାଷ୍ଟରୁ ଲାଷ୍ଟ କରିଛି, ବଟ୍ ମୁଁ କିଛି କହିନି। ଓ ଗଡ୍, ଭାଉଜ, ଏମିତି ବି ହେୟାର ଷ୍ଟାଇଲ୍ ବାହାରିଲା, ତୁମେ ଦେଖିକି ଆଉଟ୍ ଅଫ୍ କଣ୍ଟ୍ରୋଲ ହସରେ ହେଇଯିବ। ଆରେ ମଉସା, ତୁମେ ବି ଏତେ ପାଉଡର ଦେଲେ ହବ?
ଧଳା ହବା।
କେତେ ମଉସା ଚଣା?
20 ଟଙ୍କା ଶହ ଆଉ 25।
100 ଗ୍ରାମ ଦିଅ। ମୋ ଜୀବନ ଅଧୁରା। କେତେ ଦଉଛ ଭାଇ?